ପାରାଦୀପ ତୈଳ ବିଶୋଧନାଗାରରେ ନିଜର ଜମି ହରାଇଥିବା ଜମିହରା କୃଷକ ଏକତା ମଞ୍ଚର ସଭାପତି ଓ ଉପଦେଷ୍ଟାଙ୍କ ସହିତ 4 ଜଣ ମୁଖ୍ୟ ଆଗଧାଡ଼ିର କୃଷକ ନେତାଙ୍କୁ ବହିଷ୍କୃତ କରିଛନ୍ତି 24 ରାଜସ୍ୱ ଗ୍ରାମର କୃଷକ ମୁଖିଆମାନେ। ଏନେଇ ଅଭୟଚାନ୍ଦପୁର ଥାନା ଅଧୀନରେ ଥିବା ମାହାଳ ଗ୍ରାମର ଅଭୟଚାନ୍ଦପୁର ୟୁପି ସ୍କୁଲ ପରିସରରେ ଜମି ହରାଇଥିବା କୃଷକ ନେତାମାନଙ୍କ ଏକ ଜରୁରୀ ବୈଠକ ଡକାଯାଇ ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ଅନୁଯାୟୀ, ଜମିହରା କୃଷକ ଏକତା ମଞ୍ଚରେ ତୈଳ ବିଶୋଧନାଗାରରେ ଜମି ହରାଇଥିବା ସମସ୍ତ କୃଷକ ପରିବାରର ସମାନ ହକ୍ ରହିଥିବା ସତ୍ତ୍ୱେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ନିଜ ପ୍ରିୟପ୍ରୀତି ତୋଷଣ କରି ସାଧାରଣ କୃଷକମାନଙ୍କୁ ଅଣଦେଖା କରିଛନ୍ତି। ତେଣୁ ଅନେକ ପ୍ରଭାବଶାଳୀ ନେତୃତ୍ୱଙ୍କ ପାଖରୁ ନିରାଶ ହେବା ପରେ କୃଷକମାନେ ଏକଜୁଟ ହୋଇ ସାଧାରଣ ଲୋକଙ୍କୁ ନିଜର ନେତା ଭାବେ ଚୟନ କରିବା ସହିତ ସାଧାରଣ କୃଷକ ପରିବାରର ପିଲାମାନେ କିପରି ତୈଳ ବିଶୋଧନାଗାରରେ ନିଯୁକ୍ତି ପାଇପାରିବେ, ସେ ନେଇ ଅନେକ ସ୍ୱପ୍ନ ଦେଖୁଥିବା ବେଳେ ଶହ ଶହ ଚାଷୀ ପରିବାର ବିଶ୍ୱାସରେ ବିଷ ଦେଇ ବର୍ତ୍ତମାନର ସଭାପତି, ଉପଦେଷ୍ଟା ନିଜର ଦୁଇ ସହଯୋଗୀଙ୍କ ସହିତ ମିଶି ଚାଷୀ ପରିବାର ପିଲାମାନଙ୍କ ପାଖରୁ ମୋଟା ଅଙ୍କର ଅର୍ଥ ନେଉଥିବା ଏବଂ ସେମାନଙ୍କୁ ନିଯୁକ୍ତି ନ ଦେଇ ନିଜର ଆତ୍ମୀୟ ଲୋକଙ୍କୁ ନିଯୁକ୍ତି ଦେବାକୁ ନେଇ ଅଭିଯୋଗ ହେବା ପରେ ରବିବାର ସନ୍ଧ୍ୟାରେ ମାହାଳ ଗ୍ରାମରେ ଏକ ଜରୁରୀ ବୈଠକ ଡକାଯାଇ ସଭାପତି ରବୀନ୍ଦ୍ର ମାଝୀ ଓ ଉପଦେଷ୍ଟା ପ୍ରଶାନ୍ତ ବିଶ୍ୱାଳଙ୍କ ସହିତ ଅନ୍ୟ 2 ଜଣ କୋର୍ କମିଟି ମେମ୍ବରଙ୍କୁ ସେମାନଙ୍କ ପଦବୀରୁ ବହିଷ୍କାର କରିବା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିବାର ସୂଚନା ମିଳିଛି।
ମାହାଳ ଗ୍ରାମର ମୋ ନାମ ସତ୍ୟଭାମା ରାୟ। ଆଉ ଇଏ ଯେଉଁ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମୋତେ ମୁରବୀ ରଖିଥିଲେ, ମୁଁ ଜଣେ ସାଧାରଣ ମହିଳା, କିନ୍ତୁ ମୋତେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ମୁରବୀ ରଖି ହଠାତ୍ ଫୋନ୍ କରିଦେବେ, ମା ଆସ। ମୁଁ ସେଇଠୁ ବୁଲିକିରି ଗରିବ ଲୋକ, ଯେଉଁଠୁ ଟଙ୍କା 50 100 ନେବି, ତେଲ ପୋଡ଼ିକିରି ଯିବି। ସେଇଠୁ ଲାଷ୍ଟରେ ମୋ ପୁଅକୁ ରଖିଲେ, ଯଦି ପ୍ରୋଜେକ୍ଟରେ ରଖିଲେ, କହିଲେ 245 ଦିନ ହେଲେ ତାର ଫାଇନାଲଟା ଅଧିକା ପାଇବ। ମୂଳରୁ ଫାଇନାଲ ନାହିଁ। ମୁଁ ପଚାରିଲି, ମୁଁ କହିଲି ମୋ ପୁଅ ଛାଁ ଛାଁ ତାର ଫାଇନାଲଟା ନେଇ ଆସିବ ନା? ନାଇଁ, ଆମେ ଏକ୍ଜିକ୍ୟୁଟିଭ୍ ବଡ଼ିରେ ଅଛି, ତୁମେ କେମିତି ଛାଁ ଛାଁ ଆଣିବ? ସେଇଠୁ ପୁଅ ରହିଲା ଚୁପ୍ ହେଇ, ଆମେ ରହିଲୁ ଚୁପ୍ ହେଇ, ଚାଷୀ କମିଟିକି ଡରିକିରି, କାହିଁକିନା ସେମାନଙ୍କୁ ନେତୃତ୍ୱ ଦେଇଛୁ।
ବର୍ତ୍ତମାନ ପୁଅ କ'ଣ କରୁଛି? କାମ କରୁଛି?
ପୁଅ ଚାଷ କରୁଛି।
ଆଉ ଯେଉଁ କାମ କରୁଥିଲେ, ଯେଉଁ
କାମ କରୁଥିଲେ, ଫାଇନାଲ ନାହିଁ ନା, ପାସ୍ କ୍ୟାନସଲ୍ କଲେନି। ମୋ ପୁଅ କେଉଁଠି ରହିବ ବୋଲି ମୁରବିକି ଅନେଇ ଅନେଇ ଆମେ ରହିଲୁ। ଚାଷୀ କମିଟିରେ ମୋ ନେତୃତ୍ୱ ନେଇଛନ୍ତି, ସେମାନେ କରିବେ ବୋଲି ଆମେ ଚାହିଁଲୁ, କିନ୍ତୁ ସେମାନେ କିଛି କଲେନି।
ତେବେ ଆସନ୍ତା କିଛି ଦିନ ମଧ୍ୟରେ ଏକ ବୈଠକ ବସି ନୂତନ ସଭାପତିଙ୍କ ନାମ ଘୋଷଣା ହେବା ପରେ ଆଇଓସିଏଲ୍ରେ ନିଜର ହକ୍ ପାଇଁ ଲଢ଼େଇ କରିବାକୁ ନିଷ୍ପତ୍ତି ନିଆଯିବ ବୋଲି ଜମିହରା କୃଷକ ଏକତା ମଞ୍ଚର ସମ୍ପାଦକ ଓ କୋଷାଧ୍ୟକ୍ଷ ପ୍ରକାଶ କରିଛନ୍ତି।
ପରିଚୟଟା?
ଧୀରେନ୍ଦ୍ର ବିଶ୍ୱାଳ, ଜମିହରା କୃଷକ ଏକତା ମଞ୍ଚ ସମ୍ପାଦକ।
ଆଜିର ଏ ବୈଠକ କ'ଣ ପାଇଁ ରହିଥିଲା?
ବୈଠକର ଉଦ୍ଦେଶ୍ୟ ହେଉଛି ପୁରା ସ୍ପଷ୍ଟ ଯେ ଜମିହରା କୃଷକ ଏକତା ମଞ୍ଚ ସାଧାରଣ ଲୋକଙ୍କର ମଞ୍ଚ। 1752 ପରିବାର, 24 ରାଜସ୍ୱ ଖଣ୍ଡ ମୌଜାର ଯେଉଁ ସାଧାରଣ ଲୋକ, ଯେଉଁ ଚାଷୀମାନେ ଜମି ହରାଇଥିଲେ, ଆଇଓସିଏଲ୍ରେ 3345 ଏକର ଜମି ଦେଇଥିଲେ, ସେଇମାନଙ୍କର ଏଇ ସଂଗଠନ। ଯେଉଁମାନେ ଏ ଭିଟାମାଟି ଦେଇଛନ୍ତି, ଯେଉଁମାନଙ୍କର ଏ ସଂଗଠନ କରିବାର ଉଦ୍ଦେଶ୍ୟ ଥିଲା କ'ଣ ନା ଏତେ ବଡ଼ ରାଷ୍ଟ୍ରାୟତ୍ତ ଶିଳ୍ପ ହେବ ଏଠି, ଏ ଶିଳ୍ପକୁ ଖୋଲା ମନରେ ଜମି ଦେଇଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଆମର ପିଲା କବିଲା, ଆମ ଭବିଷ୍ୟତ ବଂଶଧର ଏ ଶିଳ୍ପରେ ଅଂଶୀଦାରୀ ହେବେ, ଏ ଶିଳ୍ପରେ ନିଯୁକ୍ତି କରିବେ। ଜମି ଚାଲିଗଲା, ଆମ ଭାତ ହାଣ୍ଡି ହେଉଛି ଏ ଶିଳ୍ପ ହେବ। ତେଣୁ ଏଇ ଉଦ୍ଦେଶ୍ୟରେ ଯେତେବେଳେ ମହତ ଉଦ୍ଦେଶ୍ୟ ରଖି ଏପଟେ ସାଧାରଣ ଲୋକ, 24 ରାଜସ୍ୱ ଖଣ୍ଡ ମୌଜାର ଲୋକ ମାନେ ଖୋଲା ହାତରେ ଜମି ଦେଇଥିଲେ ଶାଗ ମାଛ ଦରରେ, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ମହତ ଉଦ୍ଦେଶ୍ୟକୁ ଏମାନେ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। କିଏ ନା ଏ ଅଞ୍ଚଳରେ ଜମିହରା ସଂଗଠନର ଯେଉଁ ନେତୃତ୍ୱ ଥିଲେ, ୟା ପୂର୍ବରୁ ଅନେକ ନେତୃତ୍ୱ ଏ ସଂଗଠନକୁ ମାନେ ବିଭ୍ରାଟ କଲା ପରେ, ତାପରେ ଆମେ କିଛି ଭାବିଲୁ କ'ଣ ନା ନାଇଁ, ସାଧାରଣ ଲୋକଙ୍କ ହାତକୁ କିଛି ସଂଗଠନର ସଂସ୍ଥାର ଦାୟିତ୍ୱ ଦେବା। ସେମାନେ ସାଧାରଣ ଲୋକ, ଯେହେତୁ ଗରିବ ପରିବାରରୁ ଜଣେ ଆସିଛି, ସେମାନେ ନିଶ୍ଚିନ୍ତ ଏ ସାଧାରଣ ଲୋକଙ୍କର ଦୁଃଖ କଷ୍ଟଟାକୁ ମେଣ୍ଟେଇବେ।
ପରିଚୟଟା?
ସୌରୀ ନାୟକ, ଘର ଜିମାଣି, ଜମିହରା କୃଷକ ଏକତା ମଞ୍ଚର କେସିୟର। ଦୀର୍ଘ 7 ବର୍ଷ 10 ବର୍ଷ ପାଖାପାଖି ଏ ସଂଗଠନ ଜମିହରା କୃଷକ ଏକତା ମଞ୍ଚ ରିଫାଇନାରୀ, ପାରାଦୀପ ରିଫାଇନାରୀରେ ଲଢ଼ଉ କରୁଛି। ଏ ଲଢ଼ଉ କରିବା ଭିତରେ ଯେଉଁମାନଙ୍କୁ ଆମେ ସଭାପତିତ୍ୱ ଏବଂ ଭାଇସ୍ ପ୍ରେସିଡେଣ୍ଟ କରିଛୁ,
ଗୋଟେ ଜାଗାରେ ଠିଆ ହେଇ କୁହନ୍ତୁ।
ଏମାନଙ୍କୁ ଭରସା ରଖିକି ଦିନ ରାତି ଅହରାତି 50 ଡିଗ୍ରୀ ଖରାରେ ମାଆମାନଙ୍କୁ ବସେଇ ଗାଁ ଗାଁ ବୁଲି 24 ଖଣ୍ଡ ମୌଜାରୁ ଡାକି ଆନ୍ଦୋଳନ କରି ନିର୍ଯାସ ବାହାରିଲା ବେଳକୁ ଆମ ଭିତରେ କିଛି ଅଗ୍ରଭାଗରେ ଥିବା ରବୀନ୍ଦ୍ର ମାଝୀ ଏବଂ ପ୍ରଶାନ୍ତ ବିଶ୍ୱାଳ ସେମାନଙ୍କର ହିଟଲର ଶାସନ କଲା ଭଳିଆ କିଛି ଲୋକଙ୍କୁ ବ୍ୟକ୍ତିଗତ ହିସାବରେ 50,000 60,000 ଆଦା କରି।
ସେମାନଙ୍କୁ ତାଙ୍କ ଆତ୍ମୀୟ ସ୍ୱଜନକୁ ନିଯୁକ୍ତି ଦେଲେ।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।